ଜୟ ମା ସମଲେଇ। ସମ୍ବଲପୁରର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ ଏବଂ ମାନ୍ୟବର ବିଧାୟକଗଣ, ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆଏଜ ମା ସମଲାଇଙ୍କର ପବିତ୍ର ଧାମ ସମ୍ବଲପୁରକେ ଆସିକରି ମୁଇଁ ବହୁତ ଖୁସି। ଓଡ଼ିଶାର ସଂସ୍କୃତି, ରାଜନୀତି, ଇତିହାସ, ଅର୍ଥନୀତି, ଶିକ୍ଷା ସବୁ କ୍ଷେତ୍ରରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ଆମ ସମସ୍ତଙ୍କର ପ୍ରିୟ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ ସାରା ଦୁନିଆରେ ଆଦର ଲାଭ କରିଛି। ସମ୍ବଲପୁର ଶାଢ଼ୀ ଆମ ଓଡ଼ିଶାର ଏକ ମହାନ ପରିଚୟ। ସମ୍ବଲପୁର ପ୍ରସିଦ୍ଧ ଦେବୀ ପୀଠ ମା ସମଲାଇଙ୍କ ଆଶୀର୍ବାଦ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏ ପୀଠକୁ ଆସିଥାନ୍ତି। ଏହି ପୀଠକୁ ଆହୁରି ସୁନ୍ଦର କରି ଗଢ଼ିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଥିପାଇଁ କାମ ଶୀଘ୍ର ଆରମ୍ଭ ହେବ। ସମଲେଇ ପୀଠର ବିକାଶ କାମକୁ ଆଗକୁ ନେବା ପାଇଁ ସରକାରଙ୍କ ଉଦ୍ୟମରେ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆଜି ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ସମ୍ବଲପୁର ଜିଲ୍ଲାକୁ ଏଥିପାଇଁ 1000 କୋଟି ଟଙ୍କା